ନମସ୍କାର। ଏ ୱାକଫ ବିଲ୍କୁ ନେଇକି ବିଜୁ ଜନତା ଦଳ ଭିତରେ ରାଜନୀତିର ଇଏ ଝଡ଼ ଥମିବାରେ ନା ଧରୁନାହିଁ। ଏ ଘଟଣାକୁ କେବଳ ଗଣମାଧ୍ୟମ ବା ରାଜନେତା ବା ରାଜନୈତିକ କର୍ମୀମାନଙ୍କ ଛଡ଼ା ଏବେ ଯେଉଁମାନେ ରାଜନୀତି ବିଜ୍ଞାନରେ ପାଠ ପଢ଼ୁଛନ୍ତି, ରାଜନୀତି ବିଜ୍ଞାନର ଛାତ୍ର, ଆଚାର୍ଯ୍ୟ, ଏମାନେ ମଧ୍ୟ ଏବେ ବିଜୁ ଜନତା ଦଳର ଏ ସ୍ଥିତିକୁ ନିକଟରୁ ଦେଖିବାର ଯେଉଁ ସୁଯୋଗ ମିଳିଛି, ତାକୁ ଏ ସୁଯୋଗ ହରାନ୍ତୁ ନାହିଁ ବା ଦେଖନ୍ତୁ। ତାର ସବୁଠାରୁ ବଡ଼ ଗୋଟେ ଶିଖିବାର କଥା ହେଲା ଯେ କ୍ଷମତାରେ ଥିଲାବେଳେ ନେତୃତ୍ୱ ନେବା କେତେ ସହଜ ହେଇଥାଏ, ଗଧା ବି ପହଲୱାନ ହେଇଯାଏ। ଆଉ ସବୁ କିଭଳି ଗୋଟେ ଲାଇନରେ ବସନ୍ତି, ଏ ବାଘ ଠାରୁ ଆରମ୍ଭ କରିକି ହରିଣ ପର୍ଯ୍ୟନ୍ତ, ଏ କ୍ଷମତାସୀନ ବ୍ୟକ୍ତିର ନେତୃତ୍ୱ ସାମ୍ନାରେ ସମସ୍ତେ ଚକାମାଡ଼ିକି ବସନ୍ତି। ଆଉ ତାକୁ ଅନେକ ସମୟରେ ଧରି ନିଆଯାଏ ଯେ ଏ ବ୍ୟକ୍ତି ପାଖରେ ନେତୃତ୍ୱ ନେବାର ସମସ୍ତ କଳା କୌଶଳ ଅଛି, ଏହା ହିଁ ହେଉଛି ଏକ ସର୍ବଶ୍ରେଷ୍ଠ ନେତୃତ୍ୱର ଇଏ ହେଉଛି ଲକ୍ଷଣ ବା ଉଦାହରଣ। ନବୀନ ବାବୁଙ୍କ କ୍ଷେତ୍ରରେ ସମାନ ଇଏ ପ୍ରବଚନ ଚାଲିଥିଲା। ଲେଖକ ଠାରୁ ଆରମ୍ଭ କରିକି ସାମ୍ବାଦିକ, ଏ ସମସ୍ତେ, ତାଙ୍କ ଦଳର ନେତା, ଏମାନେ ସମସ୍ତେ ଗୋଟିଏ କଥା ରଖୁଥିଲେ ଯେ ନବୀନଙ୍କ ଭଳି ନେତୃତ୍ୱ ନେବା ଭଳିଆ ବ୍ୟକ୍ତି ଆଉ କେହି ନାହାନ୍ତି। ଏଇ ହେଉଛନ୍ତି ନେତୃତ୍ୱ ନେବାର ସଫଳ ବ୍ୟକ୍ତି। ଇଏ କେବଳ କ୍ଷମତାର ଥିଲାବେଳେ ଏମାନେ ସମସ୍ତେ ତାଙ୍କ ନେତୃତ୍ୱର ବିଶ୍ଳେଷଣ କରିଥିଲେ। ଏବେ କ୍ଷମତା ଯିବାର ବର୍ଷ ହେଇନି, ଏବେ ଦେଖନ୍ତୁ ପରିସ୍ଥିତି କ'ଣ ହେଇଛି। ଏ ୱାକଫ ବିଲ୍ କଣ୍ଟ୍ରୋଭର୍ସି ଯଦି ଦେଖିବେ, ଏବେ ବିଜୁ ଜନତା ଦଳ ସମ୍ପର୍କରେ କିଏ କିଛି କହୁ ନ କହୁ ବା ବିଜୁ ଜନତା ଦଳ କାହାକୁ ଏବେ ଟାର୍ଗେଟ କରୁନାହିଁ, ଏମାନେ ସମସ୍ତେ ନିଜ ନିଜ ଭିତରେ ମାରପିଟ ଲାଗିଛନ୍ତି। କେବଳ କଟକ ଜିଲ୍ଲାକୁ ଦେଖିବେ ଯଦି, କଟକ ଜିଲ୍ଲାରେ ଦେବାଶିଷ ଗୋଟେ କଥା କହିଲେ, ତୁରନ୍ତ ମେୟର ଆଉ ବାମପନ୍ଥୀ ଦଳରୁ ଆସିକି ବିଜୁ ଜନତା ଦଳରେ ମିଶିଥିବା ଏବେ କିଛି ମୁସଲମାନ ଭାଇ କହୁଛନ୍ତି ଇଏ ହେଉଛନ୍ତି ଇଏ ବାହାରୁ ଆସିଥିବା ବିଜେଡି ନେତା, ଏବେ ବେଶୀ ଗପୁଛନ୍ତି। କୁହାହେଉଛି ଯେ ସୁଭାଷ ସିଂ ହେଉଛନ୍ତି ବିଜୁ ଜନତା ଦଳର ମୁହାଜିର। ଇଏ ମୁହାଜିର ନେତା ଏବେ ମୂଳ ନେତାଙ୍କ ବାବଦରେ ଜୋରଦାର ଗପୁଛନ୍ତି। ସିଏ ଦେବାଶିଷକୁ ଟାର୍ଗେଟ କଲେ। ସେପଟେ ଚନ୍ଦ୍ରସାରଥୀ ବେହେରା ବାହାରିଲେ, ଇଏ ସୁଭାଷ ସିଂଙ୍କୁ ଟାର୍ଗେଟ କଲେ। ପ୍ରତାପ ଜେନା ସେପଟେ ବିଜୁ ଜନତା ଦଳର ସୁପ୍ରିମୋକୁ ଚିଠି ଲେଖି ଦେଇଛନ୍ତି। ପୁରା ସବୁ ନେତା ଏବେ ନିଜ ନିଜ ଭିତରେ କାମୁଡ଼ା କାମୁଡ଼ି ଲାଗିଛନ୍ତି। ଏବେ ବିଜୁ ଜନତା ଦଳ ନେତା ନା ତ ସାମ୍ବାଦିକଙ୍କୁ କିଛି କହୁଛନ୍ତି, ନା କଂଗ୍ରେସ, ନା ଭାରତୀୟ ଜନତା ପାର୍ଟି କହୁଛନ୍ତି, ସମସ୍ତେ ନିଜ ଭିତରେ। ଦଳେ ପାଣ୍ଡିଆନ ଏବେ ପ୍ରୋ ପାଣ୍ଡିଆନ ଆଉ ଏଣ୍ଟି ପାଣ୍ଡିଆନ ଏ ଦୁଇଟା ଗୋଷ୍ଠୀରେ ଡିଭାଇଡ ହେଇଯାଇଛନ୍ତି। କାହାର ପରବା ନାହିଁ ନବୀନ ବାବୁ କୋଉଠି ଅଛନ୍ତି ନ ଅଛନ୍ତି ବା ନବୀନ ବାବୁ କ'ଣ ଚାହୁଁଛନ୍ତି ନ ଚାହୁଁଛନ୍ତି। ଯଦି ନବୀନ ବାବୁଙ୍କର ନେତୃତ୍ୱ ଏଭଳି ବଳିଷ୍ଠ ଥିଲା, ଏ କ୍ଷମତା ଯିବାର 6, 8 ମାସ, 10 ମାସ ହେଇନାହିଁ, ଏମାନେ ଯେଭଳି ଭାବରେ କାମୁଡ଼ା କାମୁଡ଼ି ଲାଗିକି ରକ୍ତାକ୍ତ ହେଉଛନ୍ତି, ଏବେ ବିଜୁ ଜନତା ଦଳର ଇଏ ଯେଉଁ ଡ୍ରାମା ଚାଲିଛି, ଇଏ ଡ୍ରାମାକୁ ନେଇକି ଗଣମାଧ୍ୟମର ଏବେ ମୂଳ ଖାଦ୍ୟ ଏଇଠୁ ଆସିଯାଉଛି। ଆଉ ବୁଲିବାକୁ ପଡ଼ୁନି ଭଲ ଖବର କେଉଁଠି ଆସିବ, କାରଣ ଏଇମାନେ ଏଭଳି ରୋଚକ ଖବର ଦେଉଛନ୍ତି। ଆଉ ଏହା ହିଁ ଜଣାଉଛି ଯେ ନବୀନ ବାବୁ କେଡ଼େ ଦୁର୍ବଳ ନେତୃତ୍ୱ ଥିଲେ, ତାଙ୍କ କଥା କେହି ମାନିବାକୁ ନାରାଜ। କିଏ କହିଲାଣି ନବୀନଙ୍କର ଦୋଷ, କିଏ କହୁଛି ପାଣ୍ଡିଆନଙ୍କର ଦୋଷ। ତାଙ୍କ ଘର ଆଗରେ 6 ମାସ ହେଇନି, ସେତେବେଳେ ଯେଉଁ କେହି ପାଟି ଫିଟଉନଥିଲେ, ଏଭଳି ନେତା ଥିଲେ, ସର୍ବମାନ୍ୟ ଥିଲେ, କେବଳ କ୍ଷମତା ଆଉ ପୋଲିସ ଥିଲା, ଭିଜିଲାନ୍ସ ଥିଲା ବା ଅନ୍ୟ କିଛି ହିସାବ ଥିଲା କାହାକୁ କ୍ଷମତାର ଆପ୍ୟାୟିତ କରିବା ପାଇଁ। ଏବେ ଯେତେବେଳେ କିଛି ନାହିଁ, ସେ ନବୀନ ନିବାସ ପିଣ୍ଡା ଉପରେ ଆଚ୍ଛା ଆଚ୍ଛା ନେତାଙ୍କୁ ଗୋଟେ ସମୟ ଥିଲା ଚଢ଼ିବାକୁ 10 ଥର ଭାବିବାକୁ ପଡ଼ୁଥିଲା। ଏବେ ସେଇ ନବୀନ ନିବାସ ପିଣ୍ଡା ଉପରେ ସାଧାରଣ କର୍ମୀ ଆସିଲେ ଏମାନେ ନବୀନ ବାବୁ, ପାଣ୍ଡିଆନ, ବିଜୁ ଜନତା ଦଳକୁ ଝାଡ଼ି ଦେଇକି ପଳେଇଲେ। ଆଉ ସାରା ଗଣମାଧ୍ୟମ ଏ ତମାସା ଦେଖୁଛି। ଆମେ ଏଇଥିପାଇଁ କହୁଥିଲୁ ଯେ ଏଇ ଯେଉଁ ବିନା ବିଚାରଧାରାରେ କେବଳ କ୍ଷମତାରେ ଯେଉଁ ପଶିଛନ୍ତି, ଏଇ କ୍ଷମତା ହିଁ ତାଙ୍କର ଅକ୍ସିଜେନ ଥିଲା, ଏବେ ସରିଯାଇଛି। ଯେଉଁଭଳି ଭାବରେ ତାଙ୍କର ସୋସିଆଲ ମିଡ଼ିଆରେ ଟଣା ଉଟରା ହେଉଛନ୍ତି, ଜଣେ ମହିଳା ସାଂସଦ ମନ ଇଚ୍ଛା ପାଣ୍ଡିଆନଙ୍କ ସପୋର୍ଟରେ ବାହାରୁଛନ୍ତି, ତାଙ୍କ ଦଳର ବରିଷ୍ଠ ସାଂସଦ, ବରିଷ୍ଠ ପୂର୍ବତନ ମନ୍ତ୍ରୀ, ଏମଏଲଏଙ୍କୁ ଶୋଧୁଛନ୍ତି, ତାଙ୍କୁ ତାଙ୍କ ଦଳର ଆଉ କିଛି ଶୋଧୁଛନ୍ତି। ସାଲେପୁରର ଯେଉଁ ମୁସଲିମ ସମ୍ପ୍ରଦାୟର ତାଙ୍କର ଯୁବ ନେତା ଆସିଫ ଅମିନ, ତାଙ୍କୁ କିଛି ଲୋକ ଶୋଧିବାରେ ବ୍ୟସ୍ତ, ସିଏ ମଧ୍ୟ ତାଙ୍କୁ ଶୋଧିବାରେ ବ୍ୟସ୍ତ। ବାହାର ଲୋକ ଶୋଧାଶୋଧି ହେଉନାହାନ୍ତି ଆଜ୍ଞା। କିନ୍ତୁ ନବୀନଙ୍କର ନେତୃତ୍ୱ ଯଦି ଥାନ୍ତା, ତାଙ୍କର ଗଣମାଧ୍ୟମ ସଂସ୍ଥାଟି ଗଲା କୁଆଡ଼େ? ଅର୍ଥାତ୍ ତାଙ୍କର ଯେଉଁ ମିଡ଼ିଆ ସେଲ୍ଟି କୁଆଡ଼େ ଗଲା ଆମେ ପଚାରୁଛୁ। ପାର୍ଟିର ମିଡ଼ିଆ ସେଲ୍ ପୁରା ସାଇଲେଣ୍ଟ ଅଛି ବୋଲି କିଏ ଦେଖୁନାହାନ୍ତି। ତାଙ୍କର ଗୋଟେ ସୋସିଆଲ ମିଡ଼ିଆ ଥିଲା, କୁଆଡ଼େ ଭାରି ଆକ୍ଟିଭ ଥିଲା। ଏମାନେ ପୁରା ରିସର୍ଚ୍ଚ ଓରିଏଣ୍ଟେଡ୍ କାମ କରୁଥିଲେ ଆଉ ନେରେଟିଭ୍ସକୁ ପୁରା ସେଟ୍ କରିକି ପହଞ୍ଚଉଥିଲେ। ଗଲେ କୁଆଡ଼େ? ସୋସିଆଲ ମିଡ଼ିଆରେ ଯେଉଁ ତମାସା ଚାଲିଛି, ଏମାନେ ତାକୁ ବନ୍ଦ କରିବା ବା ତାକୁ କିଭଳି ଭାବରେ ତାର କାଉଣ୍ଟର ନେରେଟିଭ୍ସ ତିଆରି କରିବା, ଏହା ପାଇଁ କାହାର ଦରଦ ନାହିଁ ବା କାହାର ନିଘା ନାହିଁ ବା କାହାର ସେଭଳି ଲାଗୁନାହିଁ ପ୍ରେଜେନ୍ସ ଥିଲା ଭଳି। କିନ୍ତୁ ଯେଉଁ କଥା ତାଙ୍କର ମହିଳା ସାଂସଦଟେ ପକାଉଛନ୍ତି ଦେବାଶିଷ ସାମନ୍ତରାୟଙ୍କୁ, ଯେ ପାଣ୍ଡିଆନଙ୍କ ଦୟାରୁ ଚନ୍ଦ୍ର ସୂର୍ଯ୍ୟ ସବୁ ଯେଭଳି ସତ, ଏହା ସତ ଯେ ପାଣ୍ଡିଆନଙ୍କ ଦୟାରୁ ଆଶୀର୍ବାଦରୁ ଆପଣ ରାଜ୍ୟସଭାର ସାଂସଦ ହେଇଛନ୍ତି। ଆଉ ନିଜେ ମଧ୍ୟ ତାଙ୍କ ଡିପିରେ ପାଣ୍ଡିଆନଙ୍କ ଫଟୋ ପକେଇଛନ୍ତି, ନବୀନ ବାବୁଙ୍କ ଫଟୋ ରଖିନାହାନ୍ତି। କିନ୍ତୁ ସବୁଦିନ ନବୀନ ବାବୁଙ୍କୁ ଭଲ ପାଉଛନ୍ତି, ତାଙ୍କର ବ୍ୟକ୍ତିଗତ କଥା କହିବାର ନାହିଁ, ତାଙ୍କ ଦଳର ନେତା ତାଙ୍କ ପାଇଁ ଭଲ, ଠିକ୍ ଅଛି, ମନା ନାହିଁ। କିନ୍ତୁ ଏବେ କଥା ଉଠୁଛି ଯେ ପାଣ୍ଡିଆନ କିଭଳି ଭାବରେ ଦୟା କରିଦେଉଥିଲେ ସମସ୍ତଙ୍କୁ। ଦଳରେ ପାଣ୍ଡିଆନ କେବଳ ଜଣେ କର୍ମୀ ଥିଲେ, କୌଣସି ପଦପଦବୀ ଦିଆଯାଇନଥିଲା। ଏବେ ପାଣ୍ଡିଆନଙ୍କ ପାଇଁ ଆଉ ଦଳେ ବାହାରିଛନ୍ତି, ପାଣ୍ଡିଆନ କ'ଣ କ୍ଷତି କରିଛନ୍ତି, ପାଣ୍ଡିଆନ ଓଡ଼ିଶାରେ କ'ଣ କ୍ଷତି କରିଛନ୍ତି? ଯେଉଁମାନେ ତାଙ୍କର ପ୍ରବଚକ ହେବେ ତାଙ୍କୁ କ୍ଷତିଟା ଜଣାପଡ଼ିବ ନାହିଁ। ଏ ବିଷୟରେ ଆମେ ଆଗରୁ କହିଛୁ, ଯଦି ଜଣେ ଚୋରି କରୁଛି, ଇଏ ନ୍ୟାୟ ସଂହିତା ଭାରତବର୍ଷର କହୁଛି, ଯଦି ଜଣେ ଚୋରି କରୁଛି, ସେ ଚୋରକୁ ଯେଉଁ ଦଫା ଲାଗୁଛି, ସେ ଚୋରିର ଷଡ଼ଯନ୍ତ୍ରରେ ଯେଉଁମାନେ ଅଛନ୍ତି, ଅର୍ଥାତ୍ ଜଣେ ବାଟ ବତେଇଲା, ପୁରା ମୂଳରୁ ଷଡ଼ଯନ୍ତ୍ର କରିକି ପଠେଇଲା, ଏଇ ଜାଗାକୁ ଯିବ, ଏଇ ଜିନିଷ ଉଠେଇକି ଆଣିବ, ଯିଏ ଚୋରି କଲା ଯେତିକି ଦାୟୀ, ଯିଏ ଷଡ଼ଯନ୍ତ୍ର ରଚିଛି ମଧ୍ୟ ବା ସହଯୋଗୀ ଭାବରେ ତା ନାଁରେ ମଧ୍ୟ ସେଇ ଦଫା ଲାଗିବ। ଏବେ କଥା ଉଠୁଛି, ନବୀନ ବାବୁ ଏ 5T 5T କରିକି ଯାହା କଲେ, ଏଇଗୁଡ଼ିକ ସବୁ ଚୋରି। ଭାରତୀୟ ଜନତା ପାର୍ଟି ସରକାର ତା ଦେହରେ ହାତ ମାରୁନାହିଁ, ତା ଅର୍ଥ ନୁହଁ ଯେ ଏମାନେ ସାଫ ସୁତୁରା ଥିଲେ। ତା ନହେଲେ କାହିଁକି ଆରଟିଆଇରେ କିଛି ମିଳୁନାହିଁ? କେଉଁ ଜାଗାରେ କୁହାଯାଇଛି ବିନା ବିଭାଗରେ ସେକ୍ରେଟାରୀଟା କରିଦେବ, କରାଗଲା? କେଉଁ ଜାଗାରେ କୁହାଯାଇଛି କି ଆପଣ ସେକ୍ରେଟାରୀଟାକୁ ଆପଣଙ୍କର ଚିଫ ମିନିଷ୍ଟରଙ୍କ ପ୍ରତିନିଧି ଭାବରେ ଚାରିଆଡ଼େ ବୁଲେଇବେ, ସବୁ ଖର୍ଚ୍ଚ ହେବ, ସେ ଖର୍ଚ୍ଚର ହିସାବ ଦିଆଯିବ ନାହିଁ, କେଉଁଠୁ ଆସିଛି ଜଣାଯିବ ନାହିଁ? ଏ ବାବୁ କୌଣସି ଗୋଟେ ଫାଇଲରେ ସିଗ୍ନେଚର ବାହାରିଲେନି, କିନ୍ତୁ ଏଣ୍ଟାୟାର ପ୍ରଶାସନ କୁହାଗଲା ଯେ ତମେ ତାଙ୍କ ପାଖକୁ ଯିବ, ସେଇ ସବୁ କିଛି କରିବେ। ଅନେକ କହିପାରନ୍ତି ପାଣ୍ଡିଆନଙ୍କର କ'ଣ ଦୋଷ ଅଛି? କିନ୍ତୁ ନବୀନ ବାବୁ ନିଷ୍ପତ୍ତି ନେଲେ ଆଜ୍ଞା, ଚୋରି ଯିଏ କରିଛି, ଚୋରି ଜିନିଷ ଯିଏ କିଣିଛି ବି ସିଏ ଦୋଷୀ। ଇଏ ତ ଷଡ଼ଯନ୍ତ୍ର ଅଛନ୍ତି, କିଣା କିଣା ନାହାନ୍ତି, ଇଏ ମିଳିମିଶି କରିଛନ୍ତି। ତେଣୁ ଏଇଭଳି ଅନେକ ଯୁକ୍ତି ଆସୁଛି, ସେ ଯୁକ୍ତିକୁ କାଟିବାର କଥା ନୁହେଁ, ଚାଲୁ ସେ ଯୁକ୍ତି ଚାଲୁ। ଏବେ ଯିଏ କହୁଛନ୍ତି ଯେ ପାଣ୍ଡିଆନ କେହି ନୁହନ୍ତି, ସନ୍ନ୍ୟାସୀ ହେଇଯାଇଛନ୍ତି, ମୁଁ ସେଇଥିପାଇଁ କହୁଛି ଯେ ଏଇ ସନ୍ନ୍ୟାସୀ ପାଣ୍ଡିଆନ ଆହୁରି ଖତରନାକ, ଏ ପଛରେ ରହିକି ଏତିକି ଖେଳ। ତାହା ନହେଲେ ଏବେ କଥା ଉଠୁଛି ଯେ ନବୀନ ବାବୁଙ୍କର ଶ୍ରେୟ କାହିଁକି ସେ ନେତା ନେତ୍ରୀ ଦଉନାହାନ୍ତି? ଅର୍ଥାତ୍ ନବୀନ ବାବୁ କିଛି କରୁନଥିଲେ, ପାଣ୍ଡିଆନ ବାବୁ ଏଇଭଳିଆ ଲୋକଙ୍କୁ ସବୁ ପଠାଉଥିଲେ ରାଜ୍ୟସଭାକୁ, ଯେଉଁମାନଙ୍କର ଯୋଗ୍ୟତା ନାହିଁ ବୋଲି ଆପଣ ଭାବୁଛନ୍ତି, ସେଇମାନଙ୍କୁ ଯେତେବେଳେ ପାଣ୍ଡିଆନ ଆଶୀର୍ବାଦ କରୁଥିଲେ ବା ଦୟା ଦେଖାଉଥିଲେ, ଅର୍ଥାତ୍ ହୁକୁମ ଚାଲିଥିଲା। ବିଜୁ ଜନତା ଦଳର ବ୍ୟାକରଣ ନଥିଲା, ବିଜୁ ଜନତା ଦଳର ବିଚାରଧାରା ନଥିଲା, ବିଜୁ ଜନତା ଦଳର ମେରିଟକୁ କ୍ରେଡିଟ୍ ଦେବାର ହିସାବ ନଥିଲା। ଏଠି ହୁକୁମ ଚାଲୁଥିଲା ଆଜ୍ଞା, ଯାହାକୁ ହୁକୁମ ଦେଇଦେଲେ ସିଏ ବେତରା ଚାଲିଗଲା। ସନ୍ନ୍ୟାସୀ ଲୋକ ଆଶ୍ରମ ଭଳିଆ ଚାଲୁଥିଲା, ମଠର ମହନ୍ତ ଯାହା ଭାବିଲେ, ସନ୍ନ୍ୟାସୀ ଯାହାକୁ ହୁକୁମ ଦେଇଦେଲେ ସେ ମଣିଷ ହେଇଗଲା। ଏ କ'ଣ ଚାଲିଥିଲା ଆଜ୍ଞା? ଏତେ ବାହାସ୍ଫୋଟ ମାରୁଛନ୍ତି, ନିଜେ ନିଜକୁ ଧରା ପକାଉଛନ୍ତି। ବିଜୁ ଜନତା ଦଳରେ ଯଦି ଏଇ କାମ ହଉଥିଲା, ଅର୍ଥାତ୍ ଏଇଭଳିଆ ହୁକୁମ ଦେଇକି ମନ ଇଚ୍ଛା ଯାହାକୁ ପସନ୍ଦ ତାକୁ ପଠଉଥିଲେ ରାଜ୍ୟସଭା। ତେଣୁ ଆମେ କହିଛୁ ଆଜ୍ଞା, ଇଏ ହେଉଛି ସୃଷ୍ଟିର ନିୟମ। ଯେତେବେଳେ ଚଢ଼େଇ ବଳବାନ ଥାଏ, ସିଏ କୀଟ ପତଙ୍ଗ ଆଉ ପିମ୍ପୁଡ଼ିକୁ ଖାଏ। ଯେତେବେଳେ ଚଢ଼େଇ ମରେ, ତାକୁ ପିମ୍ପୁଡ଼ି ଓଲଟା ଖାଏ। ଅର୍ଥାତ୍ ଇଏ ସୃଷ୍ଟିର ଆପଣ ଦୁର୍ବଳ ହେବେ, ଯେଉଁମାନଙ୍କୁ ଆପଣ ମାରିଛନ୍ତି ସେଇମାନେ ଆପଣଙ୍କୁ ଖାଇବେ। ଯଦି କର୍ମଫଳ ଏବେ ସନ୍ନ୍ୟାସୀ ଭୋଗ କରିବେନି ତ କିଏ ଭୋଗ କରିବ? ଏକୁ ପଠେଇଥିଲା କିଏ? ଆପଣ କହୁଛନ୍ତି ସନ୍ନ୍ୟାସୀ ପଠେଇଥିଲା। ଆଉ ଏଇ ଲୋକର ଅସୁବିଧା ସୁବିଧା ହେଲେ ସନ୍ନ୍ୟାସୀ ଉପରେ ମାଡ଼ ହେବନି ତ କାହା ଉପରେ ମାଡ଼ ହେବ ଆଜ୍ଞା? ଏ ସନ୍ନ୍ୟାସୀ କଣ ଖସିକି ପଳେଇବେ? ଇଏ ସନ୍ନ୍ୟାସୀ ତ ସେ ସନ୍ନ୍ୟାସୀ ନଥିଲେ ଆଜ୍ଞା ଆପଣଙ୍କ ଦଳରେ, ଯେଉଁ କୁହାଯାଏ କି ଦୁଃଖେଷୁ ଉଦ୍ବିଗ୍ନ ମନା, ସୁଖେଷୁ ବିଗତ ସ୍ପୃହା, ବିତ୍ତ ରାଗ ଭୟ କ୍ରୋଧ ସ୍ଥିତ ଧୀର୍ମୁନି ରୁଚ୍ୟତେ। ଇଏ କ'ଣ ସେ ସ୍ଥିତ ପ୍ରଜ୍ଞ ସନ୍ନ୍ୟାସୀ ଥିଲେ କି ଦଳରେ ଯିଏ ଭଲ ଖରାପ ମୋର କିଛି ନାହିଁ, କା କାନ୍ଦ ବବାଳିରେ ମୁଁ ଭାସିଯିବିନି ବା ଦୁଃଖରେ ଭାଙ୍ଗି ପଡ଼ିବିନି, କା କିଏ ମୋତେ ଟେକିକି ଏକଦମ ବନ୍ଦନା କଲେ ମୁଁ ଉଦ୍ବେଳିତ ହେଇଯିବିନି, ଆଉ ହୁକୁମ ଦେବି ନାହିଁ, ଆଶୀର୍ବାଦ ଦେବି ନାହିଁ, ମୁଁ ସ୍ଥିତପ୍ରଜ୍ଞ ଭଳି ସବୁ କାମ କରିବି, ଯାହା ଠିକ୍ ସେୟା କରିବି। ସେ ସନ୍ନ୍ୟାସୀ ନଥିଲେ ଆଜ୍ଞା। କ'ଣ ହେଲା? ଇଏ ସେଇ ନେତୃତ୍ୱ, ଏମାନେ କେହି ନବୀନ ବାବୁଙ୍କୁ ଏବେ ଶ୍ରେୟ ଦେଉନାହାନ୍ତି, ସମସ୍ତେ ପାଣ୍ଡିଆନଙ୍କ ପାଇଁ ଲାଗିଛନ୍ତି। ଅର୍ଥାତ୍ ଇଏ ଏଇଭଳି କର୍ମ କଲେ, ଦଳର ସବୁ ହିସାବକୁ କାଟିଦେଲେ, ଜଣେ ପ୍ରାଇଭେଟ ସେକ୍ରେଟାରୀଙ୍କ ଉପରେ ଦିଲ ଆସିଗଲା, ବହୁତ ଭଲ ପାଇଲେ ତାଙ୍କୁ, ଖୁସି ହେଇଗଲେ, ବରଦାନ କଲେ ଯେ ତତେ ମୁଁ ବିଜୁ ଜନତା ଦଳ ସବୁ କିଛି ଦେବି, ଏଇ ଯେଉଁ ବିରାଟ ବଡ଼ ମଠ ଅଛି ଗାଦିର ତତେ ମୁଁ ବସେଇବି। ଇଏ ମଠ ଅଲଗା ମଠ, ଇଏ ରାଜନୀତିର ମଠ, ଓଡ଼ିଆ ଲୋକଙ୍କର ମଠ। ଏତେ ସହଜରେ ଓଡ଼ିଆ ବିଜେଡି ବାଲାଙ୍କୁ ଯେଉଁ ଟେକେନ୍ ଫର୍ ଗ୍ରାଣ୍ଟେଡ୍ ନେଇଥିଲେ ହେଲା ନାହିଁ। ତେଣୁ ଇଏ ବାବୁଙ୍କୁ ସବୁ କିଛି ଦେଇଦେଲେ, ଇଏ ସମସ୍ତଙ୍କୁ ସାଇଡ୍ ମାରିଲେ, ଆଉ ଯାହାକୁ ପାର ତାକୁ ରାଜ୍ୟସଭା ପଠେଇଲେ ସନ୍ନ୍ୟାସୀ। ଇଏ ହେଉଛି ସେଇ ନେତୃତ୍ୱ। ଯେତେବେଳେ ସରିଗଲା କ୍ଷମତା ସେତେବେଳେ କେହି ପ୍ରଶ୍ନ ପଚାରୁନଥିଲେ, ଯେତେବେଳେ କ୍ଷମତା ସରିଗଲା ସେ ପିଣ୍ଡା ଉପରେ ଦୁଇ ଜଣଙ୍କର ମୁର୍ଦାବାଦ ହେଲା, ନିଜ ଘର ପିଣ୍ଡା ଉପରେ ନବୀନ ନିବାସରେ। କିନ୍ତୁ ବିଜେଡ଼ିର ନେତା ଇଏ ଭରପୁର ପ୍ରୟାସ କରିବେ ନବୀନ ବାବୁଙ୍କୁ ବଞ୍ଚେଇବା ପାଇଁ। ଏ ସବୁର ନାଟର ଗୋବର୍ଦ୍ଧନ ସିଏ ଆଜ୍ଞା। ଏ ସନ୍ନ୍ୟାସୀକୁ ଚେଲା ବାଛିଥିଲା କି? ତାକୁ ତ ବିଜୁ ଜନତା ଦଳ ଲୋକ ବାଛି ନଥିଲେ। ଇଏ ମନ ଇଚ୍ଛା କିଭଳି ଭାବରେ ଏ ବ୍ୟକ୍ତି ପଠାଉଥିଲା ରାଜ୍ୟସଭାକୁ? ଏ ସବୁର ମୂଳ ଆମେ କହୁଛୁ ଯେ ନବୀନ ନିବାସରେ ବସିଥିବା ସେ ଗୁରୁ, ଏ ଗୁରୁ ଘଣ୍ଟାଲ ନା ଇଏ ଗୁରୁ ବିଦ୍ୱାନ, ଏବେ ବିଜୁ ଜନତା ଦଳ ଲୋକ ଜାଣିଗଲେଣି। ତେଣୁ ଇଏକୁ ସମାଧାନ କରିବା ପାଇଁ ବିଜୁ ଜନତା ଦଳକୁ ସମସ୍ତେ ଚେଷ୍ଟା କରିବେ ନବୀନକୁ ବଞ୍ଚେଇବା ପାଇଁ। କାରଣ ଏ ଚେସ୍ ଖେଳରେ, ଏ ପଶାପଲ୍ଲୀରେ ଯଦି ନବୀନ ଗଳି ପଡ଼ୁଛନ୍ତି, ବିଜେଡ଼ି ଗଳି ପଡ଼ିବ। ନବୀନଙ୍କ ହାତରେ ପାଣ୍ଠି ଆଉ ତାଙ୍କ ସହିତ ମିଶିକି ରହିଛି ପାଣ୍ଡିଆନଙ୍କର। ସେ ଯେଉଁ ନବୀନ ପାଣ୍ଡିଆନ ବିଜେଡ଼ି ନେତାଙ୍କର ଏଇ ଯେଉଁ ଅମ୍ବିଲିକାଲ କର୍ଡ ଯେଉଁ କୁହାଯାଏ, ଗର୍ଭନାଳ ଯେଉଁ ନାଡ଼ି କୁହାଯାଏ, ଇଏ ଏପର୍ଯ୍ୟନ୍ତ କଟିନାହିଁ ଆଜ୍ଞା। ସନ୍ନ୍ୟାସ ନେଇଛନ୍ତି କିନ୍ତୁ ଲାଗିକି ଅଛି, ଯେଉଁଥିପାଇଁ କି ଟିକେ କିଛି ହେଲା ବେଳକୁ ତାଙ୍କର କିଛି ନେତା ମଧ୍ୟ ଧମକାଉଛନ୍ତି କିଛି ଗଣମାଧ୍ୟମକୁ, ଆପଣ ପାଣ୍ଡିଆନ ବାବୁଙ୍କ କଥା ଉଠେଇ ପାରିବେ ନାହିଁ, ସିଏ ସନ୍ନ୍ୟାସ ହେଇକି ପଳେଇଲେଣି। ସନ୍ନ୍ୟାସୀ ପାଇଁ କେତେ ଦରଦ। ଆଜି ଗୁରୁ ବସିଛନ୍ତି, ଗୁରୁଙ୍କ ନାଁରେ ଏତେ କିଛି ହେଉଛି, କାହିଁ ବାହାରୁନି? ଏମାନେ ହୁକୁମ ଦେଲେଣି କୁଆଡ଼େ, ଏମାନେ ଫତୁଆ ଜାରି କଲେଣି ଯେ ସନ୍ନ୍ୟାସୀ ଯିଏ ହେଇଛନ୍ତି ତାଙ୍କୁ ପଚାରନ୍ତୁ। ଆଉ ଜଣେ ନେତା ଏଭଳି ଭାବରେ ଗାଲମାଧବ ହେଇଛନ୍ତି, ତାଙ୍କୁ ପଚରାଯାଉଛି କ'ଣ ନା ମୋତେ କି ଜଣା ନାହିଁ। ଏ ବାବୁ କି ରାଜନୀତି କରୁଛନ୍ତି ଅଲଗା କଥା, ହିସାବରେ ଅଛନ୍ତି ପୂର୍ବତନ ମନ୍ତ୍ରୀ, ବିଧାୟକ, ନୂଆଗଡ଼ ପୁରୁଣାଗଡ଼ର ବଡ଼ ନେତା ମାନେ ଆଜ୍ଞା। ତେଣୁ ଆମେ ସେଇ କଥା କହୁଛୁ ଯେ ଏବେ କିନ୍ତୁ ଅସମ୍ଭାଳ ସ୍ଥିତି। ଇଏ ଯାହା ଯାହା କ୍ଷମତାରେ ଯେଉଁ ଫେବିକଲଟେ ଲଗେଇକି ସମସ୍ତଙ୍କୁ ଯୋଡ଼ୁଥିଲେ, କ୍ଷମତା ଖସିଯିବା ପରେ ଏ ଫେବିକଲର ଅଠା ବି କାମ ଦେଉନି। ତ ସବୁଠାରୁ ଯେଉଁ ଷ୍ଟ୍ରଙ୍ଗେଷ୍ଟ ଅଠା କୁହାଯାଉଥିଲା ଫେବିକଲକୁ କ୍ଷମତା ବେଳେ, କ୍ଷମତା ସରିଗଲା ପରେ ଏବେ ନୂଆ ଅଠା ଖୋଜିବା ଦରକାର ନବୀନ ବାବୁ। ସମୟ ଅଛି ଆଉ ସୁଯୋଗ ଅଛି କି ନାହିଁ ସେ ଅଲଗା କଥା, କିନ୍ତୁ ଯେତେବେଳେ ସମୟ ଥିଲା ରାଜନୀତିରେ ଯେଉଁମାନେ ଏ ବ୍ୟାକରଣ ଅନୁସାରେ ଆସିବା କଥା, ନବୀନ ବାବୁ ପାଣିନିଙ୍କର ବ୍ୟାକରଣ ଛାଡ଼ିଦେଲେ, ଏ ପାଣ୍ଡିଆନଙ୍କର ବ୍ୟାକରଣ ଧରିକି ବୁଲିଲେ। ଆମେ ସେତେବେଳେ ବି ବହୁ ଆଗରୁ କହିଛୁ, ଯଦି ରାଜନୈତିକ ତତ୍ତ୍ୱକୁ ଆପଣ ପୋଷଣ କରିଥାନ୍ତେ ତାହେଲେ ଆଜି ଆପଣଙ୍କର ଏ ସ୍ଥିତି ହେଇନଥାନ୍ତା। 2009 ପର୍ଯ୍ୟନ୍ତ ଆମେ କହୁଛୁ, 2012 ପର୍ଯ୍ୟନ୍ତ ଆମେ କହୁଛୁ, ସେ ସମୟ ପର୍ଯ୍ୟନ୍ତ ନବୀନ ବାବୁଙ୍କ ପାଖରେ ଏ ପାଣ୍ଡିଆନ ବ୍ୟାକରଣ ଜବରଦସ୍ତ ପଢ଼ାପଢ଼ି ହେଉନଥିଲା ବୋଲି ସେ ଯାହା ବି ହଉ, ପ୍ୟାରୀ ବାବୁଙ୍କ କଥା ସତ ହଉ ମିଛ ହଉ ନାଟକ ହଉ, ସେତେବେଳେ ରାତି ଅଧିଆ ଲଣ୍ଡନରେ ଥିଲାବେଳେ ନବୀନ ବାବୁ ଯେଉଁ କେତେଜଣ ନେତା ହଠାତ୍ ବିଜୁ ଜନତା ଦଳକୁ ଅଟକେଇକି ରଖିଦେଲେ, ସେମାନେ ସମସ୍ତେ ହେଉଛନ୍ତି ବରିଷ୍ଠ ରାଜନୈତିକ ତତ୍ତ୍ୱ ଥିବା ନେତା। ସେ ରାତିରେ ଯେଉଁମାନେ ଯାଇ ନବୀନ ନିବାସ ଖୋଲିଲେ, ବସିଲେ, ଆଉ ସେଇ ଜାଗାରେ ସମସ୍ତଙ୍କୁ ଡାକିଲେ, କଥା ହେଲେ ସବୁ ନେତାଙ୍କୁ। ଏବେ କିନ୍ତୁ ସେ ସମୟ ବଦଳି ଯାଇଛି। ବାର ପରେ ପାଣ୍ଡିଆନ ବ୍ୟାକରଣ ଅନୁସାରେ ରାଜନୈତିକ ତତ୍ତ୍ୱକୁ ଆପଣ ହଟେଇଛନ୍ତି। ଯେଉଁମାନଙ୍କ କଥା ଚର୍ଚ୍ଚା ହେଉଥିଲା, ଯେଉଁମାନଙ୍କର ରାଜନୈତିକ କ୍ୟାରିୟରକୁ ଅଧାରୁ ମରାଯାଇଛି, ଯେଉଁମାନଙ୍କର ଅବଦାନ ଅଛି ରାଜନୀତିରେ ବିଜୁ ଜନତା ଦଳରେ, ଆପଣ ସେଇମାନଙ୍କୁ ମାରିଛନ୍ତି। ଯେ ସେଇମାନଙ୍କୁ ରାଜ୍ୟସଭା ଦିଆହେଇଥାନ୍ତା, ଅର୍ଥାତ୍ ପ୍ରଫୁଲ୍ଲ ଘଡ଼େଇ, ନବୀନ ବାବୁ ତାଙ୍କୁ କଥା ଦେଇଥିଲେ, हम आपको राज्यसभा भेजेंगे, बेटा को यहाँ से हम लड़ा रहे, एमएलए लड़ा रहे, ତାଙ୍କୁ ଦେଲେ ନାହିଁ। ପ୍ରସନ୍ନ ପାଟଶାଣୀ ତାଙ୍କୁ ବାରମ୍ବାର ଧୋକା ଦେଲେ, ରାଜ୍ୟସଭା ପଠାଇଲେ ନାହିଁ। ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ତାଙ୍କୁ ମଧ୍ୟ ଧୋକା ଦେଲେ। ଆହୁରି ଅନେକ ଯେଉଁମାନେ ଜ୍ଞାନୀ ଗୁଣୀ ଲୋକ, ଯେଉଁମାନଙ୍କର ରାଜନୀତି ସହିତ ପୁରା ଧାରାକୁ ଚିହ୍ନିବା ଲୋକ, ଏବେ ବି ରାଜନୀତି ସହିତ ଏକଦମ ଜଡ଼ିକି ରହିଛନ୍ତି, ଯଦି ସେ ବ୍ୟକ୍ତିଙ୍କୁ ରାଜ୍ୟସଭା ପଠାଇଥାନ୍ତା, ଆଜି ଏଇଭଳି କାମୁଡ଼ା କାମୁଡ଼ି ଲାଗିନଥାନ୍ତେ ଆଉ ସେଇମାନେ ବୋଧ ହୁଏ ଏ ସଙ୍କଟକୁ ବଞ୍ଚେଇ ପାରିଥାନ୍ତେ। କିନ୍ତୁ ଯେଉଁମାନଙ୍କର ସେଭଳି ନାହିଁ, ଏବେ ସେମାନେ ସାମ୍ବାଦିକଙ୍କୁ ଗାଳି ଦେଉଛନ୍ତି ବା ନିଜ ନିଜ ଭିତରେ ଗାଳି ଲାଗିଛନ୍ତି। ନବୀନ ବାବୁଙ୍କର କେତେ ଦୁର୍ବଳ ନେତୃତ୍ୱ ଥିଲା, ଇଏ ସମୟ ସୁଯୋଗ ଆଉ କ୍ଷମତାର ଏକ ବିରାଟ ବଡ଼ ଉଦାହରଣ ଥିଲେ। ଇଏ ତିନିଟା ଏବେ ତାଙ୍କ ସହିତ ନାହିଁ। ଏବେ ନିଜ ଘରକୁ ସମ୍ଭାଳିବାରେ ଅସମର୍ଥ। ତାଙ୍କୁ ଆପଣ କ'ଣ କହିବେ ଭାବନ୍ତୁ, ଧୃତରାଷ୍ଟ୍ର କୁହନ୍ତୁ ବା କ'ଣ କୁହନ୍ତୁ ଭାବନ୍ତୁ। ନମସ୍କାର।